ଜଗବନ୍ଧୁ ଏବଂ ତାଙ୍କ ସ୍ତ୍ରୀ ଅର୍ଚନାଙ୍କୁ ଏକା ସାଥିରେ ରିମାଣ୍ଡରେ ନେବ ଇଡି। ବହୁଦିନ ଧରି ଚାଲୁଥିବା ଅର୍ଚନା ନାଗକୁ ରିମାଣ୍ଡରେ ନେଉଥିବା ସତ୍ତ୍ୱେ ଖୋଲି ନାହାନ୍ତି ମୁହଁ ଅର୍ଚନା। ଜଗବନ୍ଧୁ ଓ ଅର୍ଚନାଙ୍କ ପରିବାର ଏବଂ ବନ୍ଧୁଙ୍କୁ ଜେରା କରି ପଚାରି କୌଣସି ସନ୍ଧାନ ପାଇନାହିଁ ଇଡି। ଆଗକୁ ଦୁଇ ଜଣଙ୍କୁ ରିମାଣ୍ଡରେ ନେଲେ କିଛି ତଥ୍ୟ ଜଣାପଡ଼ିବ ବୋଲି ଜଣାଇଛନ୍ତି ଇଡି। Bureau report, Sangharsh TV.